ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ମାର୍ଶାଘାଇ ବ୍ଲକ ଅଧୀନରେ ଥିବା କୁହୁଡି ପଞ୍ଚାୟତରେ ନବୀନ ଓଡିଶା ମୋ ଓଡିଶା କାର୍ଯ୍ୟକ୍ରମ ଶିବିର ଅନୁଷ୍ଠିତ ହୋଇଯାଇଛି। ମାର୍ଶାଘାଇ ବ୍ଲକ ଅଧୀନ କୁହୁଡି ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଜନ ସଚେତନା ଶିବିର ନବୀନ ଓଡିଶା ମୋ ଓଡିଶା କାର୍ଯ୍ୟକ୍ରମ କୁହୁଡି ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସରପଞ୍ଚ ପ୍ରଭାତ ରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ନବୀନ ଓଡିଶା ମୋ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କୁହୁଡି ପଞ୍ଚାୟତ ସ୍ତରୀୟ ସଚେତନା ଶିବିର ନବୀନ ଓଡିଶା ମୋ ଓଡିଶା କାର୍ଯ୍ୟକ୍ରମ ପଞ୍ଚାୟତରେ ପୂର୍ବରୁ ହୋଇଥିବା ବିକାଶମୂଳକ କାର୍ଯ୍ୟକ୍ରମ ଗୁଡ଼ିକ, ସରକାରଙ୍କ ତରଫରୁ ଆସୁଥିବା ବିଭିନ୍ନ ଯୋଜନା ସମ୍ବନ୍ଧରେ ସଚେତନା କରାଇବା ପାଇଁ ଏଲ୍ଇଡି ପରଦା ମାଧ୍ୟମରେ ଭିଡ଼ିଓ ପ୍ରଦର୍ଶନ କରାଯାଇଥିଲା। ଏଥିସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଜନହିତକାରୀ ଯୋଜନା ସମ୍ପର୍କିତ ବାର୍ତ୍ତାକୁ ମଧ୍ୟ ଏଲ୍ଇଡି ପରଦା ମାଧ୍ୟମରେ ଲୋକମାନଙ୍କ ସଚେତନା ଉଦ୍ଦେଶ୍ୟରେ କୁହୁଡି ପଞ୍ଚାୟତ ସରପଞ୍ଚ ପ୍ରଭାତ ରଞ୍ଜନ ଦାସଙ୍କ ମାଧ୍ୟମରେ ଚେଷ୍ଟା କରାଯାଇଛି। କୁହୁଡି ପଞ୍ଚାୟତର ବିକାଶର ଝଲକରେ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ 40ଟି ପ୍ରକଳ୍ପ ପାଇଁ 90 ଲକ୍ଷ ଟଙ୍କା ବ୍ୟୟ ବରାଦ କରାଯାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 8857 ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। କାଳିଆ ଯୋଜନାରେ 1680 ପରିବାର ଉପକୃତ ହୋଇଛନ୍ତି। 960 ଜଣଙ୍କୁ ସାମାଜିକ ସୁରକ୍ଷା ଭତ୍ତା ବଣ୍ଟନ କରାଯାଇଛି। ମିଶନ ଶକ୍ତି ଜରିଆରେ 50ଟି ମିଶନ ଶକ୍ତି ଗୋଷ୍ଠୀକୁ 80 କୋଟି 60 ଲକ୍ଷ ଟଙ୍କା ବିନା ସୁଧରେ ଋଣ ପ୍ରଦାନ କରାଯାଇଛି। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ନବୀନ ଓଡ଼ିଶା ମୋ ଓଡ଼ିଶାରେ କୁହୁଡି ପଞ୍ଚାୟତରେ ଥିବା ବିଦ୍ୟାଳୟଗୁଡ଼ିକୁ ରୂପାନ୍ତର କରାଯାଇଛି। ଇ ଲାଇବ୍ରେରୀ, ସାଇନ୍ସ ଲ୍ୟାବ୍, ଶ୍ରେଣୀ ଗୃହ, ବିଦ୍ୟାଳୟ ଫାଟକ, କୁହୁଡି ପଞ୍ଚାୟତ ଅଫିସ ମୁଖ୍ୟ ଗେଟ୍ ପରିବେଶର ଉନ୍ନତି କରାଯାଇ ମନରେଗା ଯୋଜନାରେ ଗ୍ରାମାଞ୍ଚଳ ଉଚ୍ଚ ରାସ୍ତାକୁ ଟାଇଲ ରାସ୍ତା ନିର୍ମାଣ କରାଯାଇ କୁହୁଡି ପଞ୍ଚାୟତରେ ଅନେକ ବ୍ୟାଙ୍କ ଦ୍ୱାରା ଆର୍ଥିକ ଅନ୍ତର୍ଭୁକ୍ତକରଣ କରାଯାଇଛି। ପାଖରେ ସୁବିଧା ଯୋଗାଇ ଦିଆଯାଇଛି। କୁହୁଡି ପଞ୍ଚାୟତ ମଠ ଓ ମନ୍ଦିର ଗୁଡ଼ିକୁ ରୂପାନ୍ତରିତ କରାଯାଇଛି। ଏସବୁ ଯୋଜନା ଗୁଡ଼ିକ ଇଲେକ୍ଟ୍ରିକ୍ ସ୍କ୍ରିନ୍ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯାଇଛି। କୁହୁଡି ପଞ୍ଚାୟତର ସରପଞ୍ଚ ପ୍ରଭାତ ରଞ୍ଜନ ଦାସଙ୍କ ଆନୁକୂଲ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲାର ମିଟୁ ଡ୍ୟାନ୍ସ ଗ୍ରୁପ୍ ଦ୍ୱାରା ଜଗନ୍ନାଥଙ୍କ ଭଜନ ଏକ ନୃତ୍ୟ ପରିବେଷଣ, ମହାଦେବଙ୍କ ନୃତ୍ୟ ପରିବେଷଣ କରି ପୁରା ମଞ୍ଚକୁ ଦୁଲୁକାଇ ଦେଇଥିଲେ। ଏହି ନୃତ୍ୟ ପରିବେଷଣରେ ବିଶେଷ ଆକର୍ଷଣ 25 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଦୁର୍ଗାବତୀ ପ୍ରଧାନ, କୁହୁଡି ସରପଞ୍ଚ ପ୍ରଭାତ କୁମାର ଦାସ କୁନି କୁନି ପିଲାମାନଙ୍କୁ 2000 ଟଙ୍କା ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଆଜିର ଏହି ନବୀନ ଓଡ଼ିଶା ମୋ ଓଡ଼ିଶା ସଚେତନା ଶିବିର କୁହୁଡି ପଞ୍ଚାୟତର ସରପଞ୍ଚ ପ୍ରଭାତ ରଞ୍ଜନ ଦାସ, 25 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଦୁର୍ଗାବତୀ ପ୍ରଧାନ, RWSS JE, electrical JE, SDO ଓ ଜେଇ, ମାର୍ଶାଘାଇ ବ୍ଲକ ବିଭିନ୍ନ ବିଭାଗର ଅଧିକାରୀମାନେ, କୁହୁଡି ପଞ୍ଚାୟତର ସମସ୍ତ ୱାର୍ଡ଼ର ସଭ୍ୟ ସଭ୍ୟାଙ୍କୁ ମାନେ, କୁହୁଡି ପଞ୍ଚାୟତର ବହୁ ବରିଷ୍ଠ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଶେଷରେ କୁହୁଡି ସରପଞ୍ଚ ପ୍ରଭାତ ରଞ୍ଜନ ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ
ତୋ ଡମ୍ବରୁରେ ପାପ କ୍ଷୟ, ତୋ ତ୍ରିଶୂଳରେ ପାପି କ୍ଷୟ, ତୋ ଶରଣରେ ସର୍ବଦେବ, ତୋ ଚରଣରେ ସର୍ବଜୟ।